ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ରାତ୍ର 9ଟା 9:30 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ, ଦ୍ୱାଦଶ ଚନ୍ଦ୍ରଯୁକ୍ତ ଶନି ଆଜି ଆପଣଙ୍କର ଭୋଗ ଯୋଗ। ତେଣୁ ଆଜି ଆପଣଙ୍କର ଦିନଟି ଟିକେ ମନସ୍ତାପ, ଅଶାନ୍ତି, ଖର୍ଚ୍ଚାନ୍ତର ଦିନଟିଏ। ତେଣୁ ଯଦି ଖର୍ଚ୍ଚ ହେଉଛି, ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଖର୍ଚ୍ଚ ହେଲେ ପୁଣି ଆୟ ବି ହେବ। ତେଣୁ ଆଜି ଆପଣ ବେଶୀ ଟେନସନ୍ ନେବା ଦରକାର ନାହିଁ। ହଠାତ୍ ଉପରେ ନିଜ ମନର ରାଗକୁ ଆଜି ଆପଣ ନିୟନ୍ତ୍ରଣ କରିନପାରନ୍ତି। ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହେଲେ କ'ଣ ହୁଏ, ଅନ୍ୟମାନଙ୍କୁ ଭୁଲ ବୁଝିବା ପରିସ୍ଥିତି ମଧ୍ୟ ଆସିଯାଇଥାଏ। ନିଜକୁ ନିଜେ କୋଶ୍ଚିନ୍ ପଚାରିବା ମଧ୍ୟ ସମୟ ଆସିଯାଇଥାଏ। ତେଣୁ ଆଜି ଦିନଟି ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ମେନଲି ଆଜି ଆପଣଙ୍କୁ ଟିକେ ସଜାଗ ହେଇକି ରହିବାକୁ ପଡ଼ିବ। ହଠାତ୍ ଉପରେ କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ସ୍ଥିତିକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ଆସିଲା ଆପଣଙ୍କର ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନଟିଏ। ମାତ୍ର ଆଜି ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ନିଚସ୍ଥ ଅବସ୍ଥିତ ହୋଇଥିବା କାରଣରୁ ଆଜି ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ନଚେତ୍ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏଇ ଦୁଇଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଉନ୍ନତି କରିବା, ଭଲ କ୍ଲାଏଣ୍ଟ ଆଟ୍ରାକ୍ସନ୍ କରିବା କିମ୍ବା ବ୍ୟବସାୟୀରେ କିଛି ଇନଭେଷ୍ଟ କରିବା ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ବୁଧ ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ରାଶିରେ ଅବସ୍ଥିତ ରହିଛନ୍ତି। ପଞ୍ଚମାଧିପତି ଆପଣଙ୍କର ଶୁକ୍ର ଚତୁର୍ଥ କ୍ଷେତ୍ରରେ ମାତ୍ର ନୀଚ ଅବସ୍ଥିତରେ ରହିଛନ୍ତି। ମାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଘରୋଇ ଉପକରଣ ଖରାପ ହେବାର ସମ୍ଭାବନା ଯୋଗ ସାମାନ୍ୟ ରହିଛି। ତେଣୁ ଘରୋଇ ଯନ୍ତ୍ରପାତିକୁ ଠିକ୍ଠାକ୍ ବ୍ୟବହାର କରନ୍ତୁ। କିମ୍ବା ଏମିତି ବି ହୋଇପାରେ, ଆଜି ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାରର ମାନେ ଚେକ୍ କରୁଛନ୍ତି ବ୍ୟାଙ୍କ ବାଲାନ୍ସ କିମ୍ବା ଆପଣଙ୍କର ପୋଷ୍ଟାଲରେ କୌଣସି ପ୍ରକାରର ମାନେ ମିଷ୍ଟେକ୍ ମଧ୍ୟ ହେଇଯାଇପାରେ। କିଛି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇଥିରେ ମଧ୍ୟ ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ସେଇ ସବୁଥିରୁ ଆପଣ ଟିକିଏ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଳକୁ କେୟାରଫୁଲି ଆଜି ଆପଣଙ୍କର ବ୍ୟବହାର କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବହୁତ ଭଲ ଦିନ। ଆପଣଙ୍କ ରାଶିରେ ରବିଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆଜି ଆପଣ ଟିମ୍ ଲିଡର ଭାବରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର କଥା ସମସ୍ତେ ମାନିକି ମଧ୍ୟ ଚାଲିବେ। ଆଜି ଆପଣ କର୍ମରେ ଉନ୍ନତି କରିବେ। ମାତ୍ର ଆପଣଙ୍କର କ'ଣ ହେଇଛି, ଶନି ଜାତକରେ ଶନି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବକ୍ରି ଅବସ୍ଥିତ ରହିଛନ୍ତି। ନିଜର ଯେତିକି ପରିଶ୍ରମ କରିବେ, ସେଇ ଅନୁଯାୟୀ ଫଳଟା ପାଇବେ। କାହିଁକିନା ଶନି ଆପଣଙ୍କର ଭାଗ୍ୟକୁ ଏତେ ସାଥ ଦେବ ନାହିଁ। କାହିଁକିନା ଶନି ଅଲରେଡ଼ି ବକ୍ରି ଅବସ୍ଥିତ ହେଇକି ରହିଛନ୍ତି ଆପଣଙ୍କର ନବମ କ୍ଷେତ୍ରରେ। ପରିଶ୍ରମଯୁକ୍ତ ହୁଅନ୍ତୁ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ କଥା ବୁଝିବା ପାଇଁ। ତୁର୍ତୁରୁ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଶାନ୍ତ ମନରେ କାର୍ଯ୍ୟ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କ ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ଆରମ୍ଭ ହୋଇଯିବ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେଲେ କ'ଣ ହେବ, ମାନସିକ ସ୍ଥିତିରେ ବିଚଳତା ଭାବଟା ପଳେଇ ଆସିବ। ହଠାତ୍ ଉପରେ ଚିଡ଼ଚିଡ଼ା ହେଇଯିବେ। ସବୁବେଳେ ଆପଣଙ୍କୁ ଆଜି ଦିନଟି ଅଶାନ୍ତିମୟ ଲାଗିବ, ବିରକ୍ତି ଲାଗିବ, କାହା କଥା ଶୁଣିବାକୁ ଇଚ୍ଛା ହେବନି। ନିଜକୁ ନିଜେ ଭାବିବେ ମୁଁ ଯାହା କରୁଛି ଠିକ୍ କରୁଛି। ତେଣୁ ସବୁବେଳେ ଭାବିବା କଥା ଠିକ୍ କରୁଛି, କିନ୍ତୁ ବେଳେବେଳେ ନା ଯେତେବେଳକୁ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଇତ୍ୟାଦି ଥାଏ, ଅନ୍ୟମାନଙ୍କ କଥା ଟିକେ ଶୁଣନ୍ତୁ। ହଠାତ୍ ଉପରେ ଡିସିସନ୍ ଏତେ ଷ୍ଟ୍ରଙ୍ଗଲି ନିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଟିକେ ସ୍ଲୋ ହେଇଯାଆନ୍ତୁ ଆଜି। ତେବେ ଦେଖିବେ ଦିନଟି ବହୁତ ଭଲ ଯିବ। ବ୍ୟବସାୟରେ ତୁରତୁରୁ ହେଇକି କୌଣସି କାଲକୁଲେସନ୍ ଭୁଲ ହେଇଯାଇପାରେ। ହଠାତ୍ ଉପରେ ପଇସା କାହାକୁ ବେଶୀ ଦେଇଦେବା, ନହେଲେ ପଇସା କେଉଁଠି କମ୍ ପଳେଇବା ଇତ୍ୟାଦି ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ହେଲା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦେଖିଥିବେ ଦ୍ୱାଦଶ ଶୁକ୍ର ଥିଲା, ଆପଣଙ୍କର କିଛି ଦିନ ହେଲା ଦ୍ୱାଦଶ ଶୁକ୍ର ଥିଲା, କାଲିଠାରୁ ମାତ୍ର ଶୁକ୍ରଙ୍କର ସ୍ଥିତି ଚେଞ୍ଜ ହେଇଯାଇଛି। ତେଣୁ ଆପଣଙ୍କର କ'ଣ ହେଇଛି, ଶୁକ୍ର ଆପଣଙ୍କର ନିଜ ରାଶିରେ ଅବସ୍ଥିତ ରହିଲେ।
ନିଜ ରାଶିରେ ଅବସ୍ଥିତ ରହିଲେ ଯେ, କିନ୍ତୁ ଶୁକ୍ରଙ୍କର ସ୍ଥିତି କ'ଣ ହେଲା? ଆପଣଙ୍କର ରାଶିରେ ନିଚସ୍ଥ ହେଇଗଲେ। ତେଣୁ ଆଜି ଆପଣଙ୍କର କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଦୁଇଥର ଭାବନ୍ତୁ, ମୁଁ ଯାହାକୁ ବିଶ୍ୱାସ କରୁଛି ସେ ଠିକ୍ ନା ଭୁଲ, କାହିଁକିନା ଆପଣଙ୍କର ଧୋକା ଖାଇବା ଯୋଗ ଆଜି ଟିକେ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ। ସ୍ପାଉସ୍, ଇନଲଜ୍ ଏମାନଙ୍କ ସହିତ ସମ୍ପର୍କ ତ ବହୁତ ଭଲ ରହିବ। ମାତ୍ର ଆଜି ଆପଣଙ୍କୁ ଲାଗିବ ମୋତେ କିଛି ଧୋକା ହେଇଗଲା, ମୋତେ ସମସ୍ତେ ଧୋକା ଦେଇଦେଲେ, କିମ୍ବା ନିଜର ପଇସା ପତ୍ର ଗଣିବା ସମୟରେ ହେଉ କିମ୍ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ହେଉ, ଧୋକା ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ସେଥିପାଇଁ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶିକୁ ଆସିବା। ତୁଳା ରାଶିରେ ଆପଣଙ୍କର ରାଶ୍ୟାଧିପତି କିଏ? ଶୁକ୍ର। ଶୁକ୍ର ଆପଣଙ୍କର ରହିଲା ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଗଲେ, ପୁଣି ନିଚସ୍ଥ ହେଇକି ରହିଲେ। ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଟିକେ କେୟାରଫୁଲି ରୁହନ୍ତୁ। ହଠାତ୍ ଉପରେ କୌଣସି ପ୍ରକାର କାହାକୁ ସଜେସନ୍ ଉପରେ ପଡ଼ିକି ଦେବା, କିଏ ଆପଣଙ୍କୁ ସଜେସନ୍ ମାଗିନାହାନ୍ତି, ଖୁସିରେ ଆପଣ କାହାକୁ ସଜେସନ୍ ଦେଇଦେବା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। କର୍ମକ୍ଷେତ୍ରରେ କିଛି ଆପଣଙ୍କର ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇଯାଇପାରନ୍ତି, କାହିଁକିନା ଶୁକ୍ର ଆପଣଙ୍କର ଷଡ଼ଯନ୍ତ୍ରର ଶିକାର କରେଇ ଦିଏ। ତ ହଠାତ୍ ଉପରେ କିଛି ଷଡ଼ଯନ୍ତ୍ରର ଶିକାର ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ଭୁଲ ବୁଝାମଣା ହେଇଯାଇପାରେ। ମେନଲି ଆଜି ଆପଣଙ୍କୁ ମୁଁ କହିବି, ବ୍ୟବସାୟୀ ଅଛନ୍ତି ତ ଠିକ୍ ଅଛି, ଘରୋଇ ଅଛନ୍ତି ତ ଠିକ୍ ଅଛି, ମାତ୍ର କର୍ମ ଜୀବନରେ ଯଦି ଆପଣଙ୍କର କିଛି କାର୍ଯ୍ୟରେ ଅଛନ୍ତି, କେୟାରଫୁଲି ରୁହନ୍ତୁ, କାହିଁକିନା କୌଣସି ନା କୌଣସି ପ୍ରକାରରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିକୂଳ ପରିବେଶ ଦେଇକି ଗତି କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କ ପାଇଁ ଦିନଟି ମୋଟାମୋଟି ଭାବରେ ବହୁତ ଭଲ ଅଛି। ବିଛା ରାଶିରେ କର୍ମଜୀବନର କିଛି ନୂତନ ପ୍ରାରମ୍ଭ ଆରମ୍ଭ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପାଇଁ ତ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତିକୁ ଦେଖିବାକୁ ଯିବା, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ନୂତନ ବ୍ୟବସାୟ ଆରମ୍ଭ କରିବାର ଆପଣଙ୍କର ପ୍ଲାନିଂ ରଖିଛନ୍ତି, ଆଜି ସେଇ ପ୍ଲାନିଂଟା ଆପଣଙ୍କର ଫୁଲଫିଲ୍ ହେଇଯିବ। ମାତ୍ର ଯେତେବେଳକୁ ଗାଡ଼ି ମଟର ଚଲାଉଛନ୍ତି, ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ମେଡ଼ିକାଲ ରିଲେଟେଡ୍ କେସ୍, ଯାନବାହନ ଦୁର୍ଘଟଣାଜନିତ କାର୍ଯ୍ୟ ଇତ୍ୟାଦି କରେଇ ଦେଇଥାଏ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ ଚେଷ୍ଟା କରନ୍ତୁ କୌଣସି ଘାତ ପ୍ରତିଘାତର ସମ୍ମୁଖୀନ ନ ହେବା ପାଇଁ, ଏବଂ କୌଣସି ପ୍ରକାର ମେଡ଼ିକାଲ ରିଲେଟେଡ୍ ଯଦି କେସ୍ ଅଛି, ଚେଷ୍ଟା କରନ୍ତୁ କୌଣସି ପ୍ରକାରର ମାନେ ଆପଣଙ୍କର ମେଡ଼ିକାଲ କେସ୍ରୁ ଦୂରେଇକି ରଖିବାକୁ ଟିକେ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧନୁରାଶିକୁ। ଧନୁରାଶି ଯଦି ଆମେ ଯିବା, ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣ ଟିକେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଗାଡ଼ି ମଟର ଚଲାଉଛନ୍ତି, କେୟାରଫୁଲି ଚଲେଇବେ, ନଚେତ୍ ଦିନଟି ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲରେ ରହିଛି। ଆଜି ଆପଣଙ୍କର ଆର୍ଥିକ ବ୍ୟବସ୍ଥାରେ କିଛି ଉନ୍ନତି ଆସିବ। କିଛି ଇନ୍ସୁରାନ୍ସ ରିଲେଟେଡ଼ରୁ ପଇସା ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି, କିମ୍ବା ଆପଣ କାହାକୁ ପୁରୁଣା ଅର୍ଥ ଦେଇଥିଲେ, ପାଇନଥିଲେ, ଆଜି ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ତେଣୁ ଦିନଟି ଆଜି ଆପଣଙ୍କର ବହୁତ ଭଲ ରହିଥିବା କାରଣରୁ ଏହାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ମାତ୍ର ଯାନବାହନ ଚଳାଚଳରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାର ଅତି ଦରକାର ନହେଲେ ଯାନବାହନ ଚଳାଚଳ କରନ୍ତୁ ନାହିଁ, କିମ୍ବା ସିଡ଼ିରୁ ଓହ୍ଲାଉଛନ୍ତି, ଘରେ ଚାଲୁଛନ୍ତି, କେୟାରଫୁଲି ଚାଲନ୍ତୁ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଗାଡ଼ି ମଟର ପିଟିପେଟି ହେଇଯିବା କିମ୍ବା ନିଜେ କେଉଁଠି ଖସିଯିବା ଭଳିଆ ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିକୁ। ମକର ରାଶି ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ସଂସାରିକ ଜୀବନ ବହୁତ ସୁନ୍ଦର ଭାବରେ କଟିବ। ବ୍ୟବସାୟିକ ସ୍ଥିତି ଆହୁରି ବହୁତ ଭଲ ଭାବରେ କଟିବ। ମାତ୍ର କର୍ମ ଜୀବନରେ ଆଜି ଆପଣଙ୍କୁ ଟିକେ ପ୍ରେସରାଇଜ୍ କର୍ମ ଜୀବନ ରହିପାରେ, ଯେମିତିକି ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ ବିରକ୍ତି ଲାଗିପାରେ। କାର୍ଯ୍ୟ କରିବାର ଚିନ୍ତା ମଧ୍ୟ ଆପଣଙ୍କୁ ମାନେ ଆପଣଙ୍କୁ ବିରକ୍ତ ମଧ୍ୟ ହେଇଯାଇପାରନ୍ତି। ଇଚ୍ଛା ନଥିବ କାର୍ଯ୍ୟ କରିବାକୁ, କିନ୍ତୁ ପ୍ରେସରାଇଜ୍ ହେଇକି କାର୍ଯ୍ୟ କରିବେ। ପିଲାଙ୍କର ସହିତ ଆଜି ଆପଣ ଟାଇମ୍ ଦେବାକୁ ଇଚ୍ଛା ଥିବ, ମାତ୍ର ପିଲାଙ୍କୁ ଟାଇମ୍ ଦେଇପାରୁନଥିବା ଯୋଗୁଁ ଚିଡ଼ଚିଡ଼ା ଭାବ ଟିକେ ମଧ୍ୟ ବଢ଼ିଯାଇପାରେ। ତେଣୁ ଆଜି ଆଉ ଗୋଟେ କଥା, ଆଜି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ବହୁତ ରହିଛି। ନିଜର ଯଦି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ବ୍ଲଡ଼ ପ୍ରେସର ମେଡ଼ିସିନ ମଧ୍ୟ ଠିକ୍ଠାକ୍ରେ ଖାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମର କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲ ଅଛି, କିଛି ଖରାପ ନାହିଁ। କୁମ୍ଭ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ତ ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି, କିଛି ଆପଣଙ୍କୁ ଗିଫ୍ଟ ମିଳିବା, କିଛି ଆପଣଙ୍କୁ ଡ୍ରେସ୍ ପତ୍ର ଗିଫ୍ଟ ମିଳିବା, କିଛି ଜୁଏଲାରୀ ଗିଫ୍ଟ ମିଳିବା ଇତ୍ୟାଦି ଦିନଟି ଆଜି ଆପଣଙ୍କର ରହିଛି।
ଆଜି ଆପଣଙ୍କର କଥାବାର୍ତ୍ତା ଲୋକ, ଆପଣଙ୍କ କଥାବାର୍ତ୍ତା ଶୁଣିବାକୁ ଲୋକ ଆଗ୍ରହ ସହିତ ଅନେଇ ବସିବେ। ଆପଣ ଆଜି ଗୋଟେ ମାନେ ନିଜର ନେମ୍ ଫେମ୍ ବଢ଼େଇଲା ଭଳିଆ କାର୍ଯ୍ୟ ମଧ୍ୟ କରିବେ। ଫାଇନାନ୍ସିଆଲି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ଭଲରେ କଟିବ, ମାତ୍ର ନିଜର ପେଟଜନିତ ସମସ୍ୟା ଦେଇକି ଗତି କରିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲି ରହିବେ। ରାତ୍ରଟା ମୁଁ କଥା କହୁଛି, ରାତ୍ର 9ଟା ପରେ ପେଟଜନିତ ସମସ୍ୟା ଦେଇକି ସାମାନ୍ୟ ଗତି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆସିବା। ମୀନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ମନ ବହୁତ ଖୁସି ରହିବ, ଆନନ୍ଦିତ ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟଟାକୁ କରିବେ। ବହୁତ ଆଜି ଆପଣଙ୍କର ଆଶା କରିଥିବା ଦିଗରୁ କିଛି ବନ୍ଧୁ ମିଳନ, କିମ୍ବା ଆପଣ ଯଦି କିଛି କାମ ପାଇଁ କିଛି ମେଲ୍ ପଠାଇଛନ୍ତି, ମେଲ୍ର ରିପ୍ଲାଏ ଆସିନି, ଆଜି ଆପଣଙ୍କୁ ମେଲ୍ର ରିପ୍ଲାଏ ଆସିବ, କିମ୍ବା ଅପେକ୍ଷା କରିଥିବା ବହୁତ ଦିନର ଚିଠି ମଧ୍ୟ ଆସିକି ପହଞ୍ଚିପାରେ, କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ ହେଇଯାଇପାରେ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କର ବହୁତ ଫରରେ ଅଛି, ତାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆମର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।